ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ସାରିଛି ପାତ୍ରପଡ଼ା ବାୟାଣୀ ପୀଠ ମନ୍ଦିର ପାଖରେ, ଯିଏକି ବାୟାଣୀ ପୀଠ ଯାତ୍ରା ହେଉଛି କାଲି 9 ତାରିଖ, ଆଜି ହେଉଛି 8 ତାରିଖ। ଜାଗା ରଖି ଆସିଛି। ଦେଖନ୍ତୁ ଜାଗା ସବୁ କେମିତି ଦିଆହେଇଛି। 8 ଫୁଟ 10 ଫୁଟ ଏମିତି ସବୁ ଜାଗା ଦିଆହେଇଛି। ଜାଗାର ରେଟ୍ ହେଉଛି 200 ଟଙ୍କା ହେଲା। ତ ଚାଲ ଦେଖିବା କେତେ ବେପାରୀ ସବୁ ଅଛନ୍ତି, କୋଉଠି ସବୁ ଜାଗା କେତେ ବେପାରୀ ସବୁ ମାଡ଼ିଛନ୍ତି। ମୋର ତ ଏ ଖଣ୍ଡକ ଜାଗା ଅଛି, ଆଉ ଏ ଖଣ୍ଡକ ଅଛି ଫାଙ୍କା ହେଇକି 20 ଫୁଟ ଖଣ୍ଡ ରଖିଛି। ତ ଦେଖିବା ଚାଲ କେତେ ବେପାରୀ ସବୁ ଅଛନ୍ତି, ଜାଗା କ'ଣ କେମିତି ସବୁ ରଖିଛି। ଇଏ ଦେଖ ସାଙ୍ଗମାନେ, ସମସ୍ତଙ୍କର ପାଲ ଜରି ସବୁ ପଡ଼ିଛି, ପଥର ବି ସବୁ ମୁହଁରେ ଦେଇଦେଇଛି। କାହା ଜାଗା ଭିତରେ କେହି ବସେଇ ପାରିବନି, ସବୁ ଲୋକ ବି ବସିଛି। ଟିକେଟ କଟା ହେଇନି, ଟିକେଟ ଯାଇକି କଟାଯିବ ଦିନ ଗୋଟାକ ବେଳକୁ ଟିକେଟ କଟାଯିବ। ନମ୍ବରିଂ ବି ହେଇନି ଜାଗା। କୋଉଠି ପାଇଲ ଏଇଟା? ଆଉ ଭଲ ଜାଗା ପାଇଛ ତ କ'ଣ ଯେ? ସବୁ ପାଲ ପକା ହେଇଗଲା। ଗୋଟେ ଫୁଟ ପାଇଁ ଜାଗା ବି ମାଡ଼ ହେଇଯାଉଛି ଲୋକ। ଆମେ ଜାଗା ପାଇଛୁ ପାଖାପାଖି 500 ମିଟର ଡିଷ୍ଟାନ୍ସ ଦୂରରେ ଆଉ ମନ୍ଦିର ପାଖରୁ। ଆଉ ଯାଇକି ଦିନ ଗୋଟାକ ବେଳକୁ ଜାଗା ଦେବେ, କ'ଣ ରହିବ କେତେ ଭୋକ ପ୍ରବଳ କଲାଣି।
ରାସ୍ତା କରିନ?
ହୁଁ? କିରା ନାସ୍ତା ଏଇ ନାସ୍ତା ଏଟା ଖାଲି ବରା ଦିଟା ଖାଇছে, ବରାରା ବାଗ ଲାଗୁନି। ଇଏ ଦେଖ, ଇଏ ହଉଛି ପାତ୍ରପଡ଼ାର ପାର୍କ, ଗଡଜିଲା ପାର୍କ। ଆଉ I love Patrapada ଲେଖା ହେଇଛି। ଏଟା ସେଲଫି ପଏଣ୍ଟ। ଏଠି ଜାଗା ଟୋଟାଲ ଦିଆଦୁଇ ନାହିଁ।
ଫଟୋ।
ଜାଗାର ମୂଲ୍ୟ ହେଉଛି ସେଣ୍ଟର ଜାଗାରେ 500 ଟଙ୍କା, ଆଉ ଟିକେ ପଛରେ ହେଲେ 200 ଟଙ୍କା। ଆଉ ଘୋଡ଼ା ଗାଡ଼ି ବି ଆସିକି ଠିଆ ହେଇଯାଇଛି 2 ଦିନ ଆଗରୁ। ଲୋକ ସବୁ 4-5 ଦିନ ଆଗରୁ ଆସିକି ସବୁ ଜାଗା ମାଡ଼ିଛି। ଆଉ ଏଠି ଆମର ଦେଖ ସବୁ ଜାଗା ଭାଇମାନେ ଜାଗା ଦଉଛି। ଆଉ ସାଙ୍ଗମାନେ, ଦିନ 11ଟା ହେଲା ନା, 6ଟାରୁ ଆସିକିରି ବଇଛୁ, ଏତେ ଯାକେ ଜାଗା ବାଲା ଆଇନାହାନ୍ତି କି ଟୋଟାଲ ଟିକେଟ ବି କାଟା ହେଇନି। କେତେବେଳେ କାଟାଯିବ ଦେଖାଯାଉ। ରାସ୍ତା ଉପରେ ବଇଛୁ ଆମେ ସବୁ। ଏବେ ଭାଇମାନେ ଜାଗା ଲିଷ୍ଟ କରି ଆଇଲେଣି। ଏବେ ଆକ ପରେ ଆମ ପାଳି ପଡ଼ିବ। 43 ନମ୍ବର, 44 ନମ୍ବର, 45 ନମ୍ବର, ସବୁ ନମ୍ବର ଅନୁସାରେ ପଡ଼ିବ ପୁଣି। ଆଉ ତାପରେ ଘରକୁ ଯିବା ଟାଇମ୍ ଆସିକି ଗୋଟେ ପରେ ହେଲାଣି।